ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବିଭୁଦତ୍ତ ରାଉତରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ମନକୁ ଆସୁଛି ଯେ ଗୋଟିଏ ରାଜ୍ୟ ଗୋଟିଏ ଟିକସ ବା ଏକ ରାଜ୍ୟ ଏକ ଟିକସ, ଏକ ରାଜ୍ୟ ଏକ ରାସନ କାର୍ଡ, ଏକ ରାଜ୍ୟ ଏକ ନିର୍ବାଚନ, ତାହେଲେ ଏକ ରାଜ୍ୟ ଏକ ଟୀକାକରଣ କାହିଁକି ସମ୍ଭବପର ହେଲା ନାହିଁ? ସେ ବ୍ୟବସ୍ଥା କାହିଁକି ଆପଣାଗଲା ନାହିଁ?
ପ୍ରଥମ କଥା ଭବାନୀ ବାବୁ, ଏଇ ଯୋଉ ଟୀକା ବିକିଣି କିଣାର ଯୋଉ ଚାଲିଛି, କାରବାର ଚାଲିଛି, ଏଥିରେ କୌଣସି ସରକାରୀ ଉଦ୍ୟୋଗ ଏ ଟୀକାକୁ ପ୍ରସ୍ତୁତ କରୁନାହାନ୍ତି। ଦିଓଟି ବେସରକାରୀ ସଂସ୍ଥା ଏ ଟୀକାକୁ ଉତ୍ପାଦନ କରୁଛନ୍ତି। ତେଣୁ ଗୋଟାଏ ମୁକ୍ତ ଅର୍ଥନୀତିରେ ସେମାନଙ୍କର ସମସ୍ତ ଅଧିକାର ଅଛି, କୋଉ ପ୍ରକାର ଦାମରେ, କୋଉ ପ୍ରକାର ଦରରେ କାହାକୁ ବିକ୍ରି କରିବେ, ସେ ପ୍ରକାରର ତାଙ୍କର ନିଶ୍ଚିତ ଭାବରେ ସେ ଅଧିକାର ତାଙ୍କୁ ଦେବା ଉଚିତ। କୋଉ ରେଟ୍ରେ ସେମାନେ ଏକ୍ସପୋର୍ଟ କରୁଛନ୍ତି, କୋଉ ରେଟ୍ରେ ସରକାରଙ୍କୁ ଦେଉଛନ୍ତି, କୋଉ ରେଟ୍ରେ ସେମାନେ ବ୍ୟବସାୟିକ କ୍ଷେତ୍ରରେ ଦେଉଛନ୍ତି। ଆଉ ଆପଣଙ୍କୁ ସବୁଥିରୁ ମୁଁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି ଯେ କାହିଁକି ଆଜି ସରକାରୀ ଉଦ୍ୟୋଗ ଯେଉଁ ଟୀକା ପ୍ରସ୍ତୁତକାରୀ ଅଛନ୍ତି ଭାରତବର୍ଷରେ, ସେ ପ୍ରକାର 7ଟି ସରକାରୀ ଉଦ୍ୟୋଗ ଅଛନ୍ତି, କିନ୍ତୁ 2011 ମସିହାରେ ନ୍ୟାସନାଲ ଭ୍ୟାକ୍ସିନ ପଲିସି ଆଳରେ ସେଥିରୁ 3ଟି ଯେଉଁ ଟୀକା ପ୍ରସ୍ତୁତକାରୀ ସରକାରୀ ସଂସ୍ଥା, ତାଙ୍କ ଲାଇସେନ୍ସକୁ କଂଗ୍ରେସ ସରକାର ବାତିଲ କରିଦେଇଥିଲା। ଭାଗ୍ୟକୁ 2012 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଫଳରେ ସେ 3ଟିକୁ ପୁଣି ଆଉଥରେ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ତେଣୁ ବର୍ତ୍ତମାନ ଆମର ନିର୍ଭରଶୀଳତା ଅଧିକରୁ ଅଧିକ ବେସରକାରୀ ସଂସ୍ଥା ଉପରେ ଅଛି। ଯେମିତିକି ଆପଣ ଜାଣିଛନ୍ତି, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ତାଙ୍କ ଭିତରୁ ମଧ୍ୟ ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତାର ଯେଉଁ ବାହାର କରୁଛି କୋଭିସିଲ୍ଡ, ତାହା ମଧ୍ୟ ସିଏ ଅକ୍ସଫୋର୍ଡରୁ ଆଣିଛି ଏବଂ ଜେନେକା ଯେଉଁ ଆଷ୍ଟ୍ରୋଜେନେକାରୁ ଆଣିଛି, ତାର ଟେକ୍ନୋଲୋଜି ଆଣିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ବୋଧେ ଏଇଆ ପଚାରିବା ପାଇଁ ଚାହୁଁଛନ୍ତି ଯେ 250 ଟଙ୍କାରେ ଯେଭଳି ବେସରକାରୀ ଡାକ୍ତରଖାନା ଗୁଡ଼ିକରେ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ର ଏହା ପୂର୍ବରୁ ନେଇଯାଇଛନ୍ତି ଏବଂ ବର୍ତ୍ତମାନ 600 ଟଙ୍କା କଲେ କି ରାଜ୍ୟ ସରକାରମାନଙ୍କୁ 400 ଟଙ୍କା କଲେ, ତା ଗ୍ରାହକଙ୍କ ଉପରେ କିଭଳି ତାର ପ୍ରଭାବ ପଡ଼ିବ। କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ଆଜି ବି ଭାରତବର୍ଷରେ 6ଟି ରାଜ୍ୟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ ଏବଂ ଆସାମ, ସେଠିକାର ଜନସାଧାରଣଙ୍କୁ ରାଜ୍ୟ ସରକାରମାନେ ସମ୍ପୂର୍ଣ୍ଣ ମାଗଣାରେ ଟୀକା ପ୍ରଦାନର ଘୋଷଣା କରିସାରିଲେଣି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ତାହା କରିନାହାନ୍ତି କାହିଁକି? ଯୋଉ ବେସରକାରୀ ସଂସ୍ଥାକୁ 150 ଟଙ୍କାରେ ରାଜ୍ୟ ସରକାର ବିକ୍ରୟ କରୁଥିଲେ ଯୋଉ ଟୀକା, ଏବଂ 100 ଟଙ୍କା ବେସରକାରୀ ସଂସ୍ଥା ଟୀକା ପ୍ରଦାନର ସୁବିଧା ସୁଯୋଗ ପାଇଁ ଏ ଦୁଇଟାକୁ ମିଶେଇକି 250 ଟଙ୍କା ପ୍ରତି ଡୋଜକୁ ନେଉଥିଲେ, ବର୍ତ୍ତମାନ ସେ 150 ଟଙ୍କା ତ କେନ୍ଦ୍ର ସରକାର ଦାବି କରିନଥିଲେ ରାଜ୍ୟ ସରକାରମାନଙ୍କ ଠାରୁ, ତା ସତ୍ତ୍ୱେ ମଧ୍ୟ 150 ଟଙ୍କାରେ ରାଜ୍ୟ ସରକାରମାନେ ବିକ୍ରି କରିଥିଲେ। ତ ଘଟଣା ହେଉଛି, ଏ ପ୍ରକାର ଯୋଉ ଦୁସ୍ଥିତିରେ, ଏ ଯୋଉ ସଙ୍କଟଜନକ ପରିସ୍ଥିତିରେ ଆଜି ମାନବ ସଭ୍ୟତା ପଡ଼ିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତବର୍ଷର ପ୍ରତ୍ୟେକ ନାଗରିକକୁ ଯେଭଳି ଟୀକା ଦ୍ୱାରା ସୁରକ୍ଷିତ କରିବାର ଗୋଟାଏ କାର୍ଯ୍ୟକ୍ରମ ଚାଲିଛି, ସେଥିରେ କୌଣସି ରାଜନୈତିକ ଦ୍ୱନ୍ଦ୍ୱ, କୌଣସି ପ୍ରକାର ରାଜନୈତିକ ଅପପ୍ରଚାର ନକରି ତାକୁ ସମର୍ଥନ କରାଯିବା ଦରକାର ଏବଂ ତାକୁ ଯେଭଳି ସଫଳ ହେବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବା ଦରକାର।
ଶ୍ରୀଯୁକ୍ତ ପଣ୍ଡା, ରେମଡେସିଭିର ହଉ, ମାସ୍କ ହଉ, ପିପି କିଟ୍ ହଉ, ଏସବୁ ନିର୍ଦ୍ଧାରଣ ଦାୟିତ୍ୱ ଯଦି, ଦର ନିର୍ଦ୍ଧାରଣର ଦାୟିତ୍ୱ ଯଦି କେନ୍ଦ୍ର ନେଇପାରୁଛି, ତେବେ କରୋନା ଟୀକା ନିର୍ଦ୍ଧାରଣର ଦାୟିତ୍ୱ କାହିଁକି କେନ୍ଦ୍ର ନେଇପାରିଲାନି? ଏ ପ୍ରଶ୍ନ ମଧ୍ୟ ଆସିବ ନା ନାହିଁ? ଅଟୋନୋମି ଏବଂ ଫ୍ରିଡମ ଦେବାକୁ ଆପଣ ଚାହୁଁଛନ୍ତି ଉତ୍ପାଦନକାରୀ କମ୍ପାନୀ ମାନଙ୍କୁ, କିନ୍ତୁ ସେମାନଙ୍କ ମନୋପଲି ବଢିବା ପାଇଁ ବି ସୁଯୋଗ ଦଉଛନ୍ତି ନା ନାହିଁ?
ଆଜ୍ଞା, କରୋନା ଆଜ୍ଞା, ମନୋପଲି ଆଜିକା ତାରିଖରେ ଭାରତବର୍ଷରେ ଯେଉଁ ପ୍ରକାରର ଟୀକା ପ୍ରସ୍ତୁତ କରାଯାଇପାରିଲା ଏବଂ ସେଥିପାଇଁ ସାରା ବିଶ୍ୱ ଆଜି ଟୀକାର ଏନ୍ତୁଡ଼ିଶାଳ ବୋଲି ଭାରତବର୍ଷକୁ କହୁଛି। ଭାରତବର୍ଷ ଏ ଦୁର୍ଦିନ ସମୟରେ ସାରା ବିଶ୍ୱର ସମସ୍ୟା ସମାଧାନ କରିପାରିବ।
ନା, ଏ ଦୁର୍ଦିନ ସମୟରେ ହୁଏତ ସରକାର ମଧ୍ୟ ଦୁର୍ଦିନରେ ଥାଇପାରନ୍ତି, ସରକାରଙ୍କ ଆର୍ଥିକ ଅବସ୍ଥା ଭଲ ନଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କର ଆର୍ଥିକ ଅବସ୍ଥା ଯେ ଭଲ ଅଛି ଏକଥାକୁ ଆପଣ କେମିତି ବୁଝିଗଲେ?
ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପୁଟନିକ 5, ମୁଁ କହିଦିଏ ଗୋଟେ, ମୁଁ ଗୋଟିଏ କଥା କହିଦିଏ,
ସାଧାରଣ ଲୋକ ମଧ୍ୟ ବହୁତ କଷ୍ଟରେ ଅଛନ୍ତି ଗତ ବର୍ଷ ଠାରୁ।
କିଏ ଆପତ୍ତି କ'ଣ ରାଜ୍ୟ ସରକାରମାନଙ୍କର କୌଣସି ଭୂମିକା ଏଥିରେ ନାହିଁ? ଆପଣ ଯଦି କହିବେ, ପ୍ରଥମରୁ ଦେଖନ୍ତୁ, ଏ ଟୀକା ଯେତେବେଳେ ଉଦ୍ଭାବନ ହେଇକରି ତାକୁ ଭାରତର ଜନସାଧାରଣଙ୍କୁ ଦେବା କଥା ଉଠିଲା, ପ୍ରଥମେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ କହିଲା ଯେ ଏ ଟୀକାରେ ବିଶ୍ୱାସ କରିହେବ ନାହିଁ, ଏ ଟୀକାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ଆରମ୍ଭ କଲେ, ଟୀକାର କାର୍ଯ୍ୟକାରିତା ସଂକ୍ରାନ୍ତରେ ପ୍ରଶ୍ନବାଚୀ ଉଠେଇଲେ। ଏକଥା ତ ଆପଣ ଜାଣନ୍ତି। ଦ୍ୱିତୀୟ କଥା କହିବା ପାଇଁ ଚାହେଁ, ଗତ ବର୍ଷ ନଭେମ୍ବର ମାସରେ ସେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଓଡ଼ିଶାର ଶ୍ରୀଯୁକ୍ତ ତ୍ରିପାଠୀ ଘୋଷଣା କଲେ ଯେ ଅନ୍ଧାରୁଆରେ 3000 କୋଟି ଟଙ୍କା ଖର୍ଚ୍ଚରେ
ଆଉ ତାହେଲେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ କାହିଁକି କହିଦଉଥିଲେ ଯେ ଟୀକା ମାଗଣା ମିଳିଯିବ ବୋଲି?
ଆପଣ ଟିକେ କିଛି ଦିନ ତଳର କଥା ବି ମନେ ପକାନ୍ତୁ ନା। ଆପଣ ଦାୟିତ୍ୱ ସମ୍ପନ୍ନ ନୁହେଁ ବୋଲି ଅନ୍ୟମାନଙ୍କ ଉପରେ ଯେତେବେଳେ ଅଙ୍ଗୁଳି ଉଠାଉଛନ୍ତି, ସେତେବେଳେ ଭବାନୀ ଭଳିଆ ଆଙ୍କର ମଧ୍ୟ ପ୍ରଶ୍ନ ଉଠେଇବେ ଯେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ କାହିଁକି ଅଯଥାରେ ପ୍ରତିଶ୍ରୁତି ଦେଇ ଦେଉଥିଲେ ଯେ ଆମେ କରୋନାର ମାଗଣା ଟୀକା ଦେଇଦେବୁ ବୋଲି।
ଆଜ୍ଞା, ଠିକ ଆଜ୍ଞା, ମୁଁ ସେଇ କଥା ଆଜ୍ଞା ନାଇଁ, ଦେଖନ୍ତୁ, ମାଗଣାରେ ଟୀକା ଯୋଉ ଦେବାର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆସିନାହିଁ।
ଗିରିରାଜ ସିଂ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଉଦାହରଣ ମଧ୍ୟ ଅକ୍ଷୟ ସାହୁ ଏଠି ଦେଉଛନ୍ତି।
ଆପଣଙ୍କର କ'ଣ? ହଁ, ମୁଁ ମୋର ମନେ ଅଛି ଠିକ, ଯୋଉ SOP ଯୋଉ ଆସୁଛି ବର୍ତ୍ତମାନ କ'ଣ ଆସୁଛି ଏବଂ ସେଥିରେ ରାଜ୍ୟ ସରକାର ମାଗଣାରେ ଦିଆଯିବ, ସେଥିପାଇଁ ରାଜ୍ୟ ସରକାରଙ୍କର କ'ଣ ସହଭାଗିତା ରହିବ? ରାଜ୍ୟ ସରକାର କେବଳ ଗୋଟାଏ କରୋନା ଭଳି ମହାମାରୀରେ ନୀରବ ଦର୍ଶକ ତ ହେଇକି ବସିବେ ନାହିଁ।
ନା, ବିଲକୁଲ।
ଜନସାଧାରଣଙ୍କ ପ୍ରତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ଏକଥା ଭୁଲିଗଲେ କେମିତି ଚଳିଯିବ? ତେଣୁ ଭବାନୀ ବାବୁ, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଟୀକା ପ୍ରଦାନ କରାଯାଉଥିଲା କୌଣସି ଅଭାବ କୋଉଠାରେ ନଥିବା ବେଳେ ମଧ୍ୟ କୌଣସି ଓଡ଼ିଶାର ଗୋଟିଏ ଦିନ ମଧ୍ୟ ଷ୍ଟକ୍ ଶୂନ୍ୟ ହେଇନାହିଁ।
କିନ୍ତୁ କମିଟମେଣ୍ଟ ଯେ ଶ୍ରୀଯୁକ୍ତ ପଣ୍ଡା ଉତ୍ସାହିତ ନ ହୋଇ ଦେବା ଉଚିତ, ବୋଧହୁଏ ବାସ୍ତବ ବା ଗ୍ରାଉଣ୍ଡ ରିଅଲିଟିକୁ ଦେଇକରି ଆପଣ ଚିନ୍ତା କରିଥିଲେ ଭଲ ହୋଇଥାନ୍ତା, ନହେଲେ ଏ ପ୍ରଶ୍ନ ଆମକୁ ପଚାରିବାକୁ ସୁଯୋଗ ବି ଆପଣ ଦେଇନଥାନ୍ତେ।
ତଥାପି ତା ଭିତରୁ ରାଜନୈତିକ ମଞ୍ଜି ବାହାର କରି କିଛି ରାଜ୍ୟ ସରକାର କହିଲେ ଯେ ଟୀକାଙ୍କର ଅଭାବ ଅଛି, ଏ ପ୍ରକାରର କାହିଁ?
ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଆପଣଙ୍କୁ ବୋଧେ ଗ୍ରାଉଣ୍ଡ ରିଅଲିଟି, ଆପଣଙ୍କୁ ବୋଧେ ଗ୍ରାଉଣ୍ଡ ରିଅଲିଟି
ଶ୍ରୀଯୁକ୍ତ, ହଁ, କୁହନ୍ତୁ, କହିଦିଅନ୍ତୁ
ଆପଣଙ୍କୁ ମଧ୍ୟ ଟିକେ ଗ୍ରାଉଣ୍ଡ ରିଆଲିଟି ଉପରେ ଚେକ୍ କରିନିଅନ୍ତୁ ଭବାନୀ ବାବୁ, କାରଣ ଯୋଉ ପ୍ରକାରର ଆବଶ୍ୟକତା ଆଜି ଭାରତବର୍ଷରେ ଟୀକାର, ସେ ଟୀକାକୁ କିଭଳି ଉତ୍ପାଦନ କରିକି ଜନସାଧାରଣଙ୍କ ପାଖରେ ପହଞ୍ଚାଯିବ ତାହା ମଧ୍ୟ କେନ୍ଦ୍ର ସରକାରଙ୍କର ଏକ ଗୁରୁ ଦାୟିତ୍ୱ ଏବଂ ତାକୁ ସେ ଠିକ ଭାବରେ ବର୍ତ୍ତମାନ ସୁଦ୍ଧା କରୁଛନ୍ତି।
ଆଜ୍ଞା। ହଁ,
ଆପଣଙ୍କର ଜୁଲାଇ ମାସରେ 30ରୁ 35 କୋଟି ଜନସାଧାରଣଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଯୋଉ ଗତିରେ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଛି ତା 52 କୋଟିରେ ପହଞ୍ଚିବ।
ଓକେ, ଠିକ। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଆପଣ ଗୁରୁ ଦାୟିତ୍ୱ ତୁଲେଇଛନ୍ତି, ଏକଥାକୁ ସାରା ଭାରତବାସୀ ମଧ୍ୟ ହୃଦବୋଧ କରୁଛନ୍ତି ଏବଂ କେହି ଏଥିରେ ଦ୍ୱିମତ ମଧ୍ୟ ପ୍ରକାଶ କରୁନାହାନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମେ 18ରୁ ଯେତେବେଳେ ମେ 1 ତାରିଖରୁ ଯେତେବେଳେ 18 ବର୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ, କିନ୍ତୁ ତା ପୂର୍ବରୁ ଗୋଟେ ଦାମକୁ ନେଇକି, ଦର ନିର୍ଦ୍ଧାରଣକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ରହୁଛି, ତା ବିଷୟରେ ଗୋଟେ କ୍ଲାରିଟି ଆସିପାରୁନାହିଁ। ଯେଉଁ କ୍ଲାରିଟି ମଧ୍ୟ ସତ୍ୟବ୍ରତ ପଣ୍ଡା ଚେଷ୍ଟା କଲେ, କିନ୍ତୁ ସେ କ୍ଲାରିଟି ବୋଧହୁଏ ଆଣିବାରେ ବୋଧହୁଏ ଆପଣ କନଭିନ୍ସଡ ହେଇନଥିବେ।
ନା, ଦେଖନ୍ତୁ, ସତ୍ୟବ୍ରତ ଭାଇନା ତାଙ୍କର ପୁରା ହୋମୱାର୍କ କରିକିରି ଆସିଛନ୍ତି ଏବଂ ଖୁବ ସୁନ୍ଦର ଭାବରେ ସେ ତାଙ୍କର ଯେହେତୁ ବିଜେପିରେ ଅଛନ୍ତି, ସରକାରଙ୍କୁ ଡିଫେଣ୍ଡ କରୁଛନ୍ତି ଏବଂ କରିବା ବି ଆବଶ୍ୟକ ମଧ୍ୟ।
ଡିଫେଣ୍ଡ କରିବା ପାଇଁ। ହଁ ଆଜ୍ଞା,
କିନ୍ତୁ ଭାଇନା ଯେମିତି କହୁଥିଲେ ଯେ ଆପଣ ତାଙ୍କୁ ସିଧାସଳଖ କନଫ୍ରଣ୍ଟ କରୁଥିଲେ ଯେ ସେ କହିଲେ ଯେ ଟୀକା ଉତ୍ପାଦନକାରୀ ଅଛନ୍ତି ଦୁଇଟା ସଂସ୍ଥା, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍, ଏବଂ ସେମାନେ ଯେହେତୁ ଏବଂ କହିଲେ ବଜାର ଇକୋନୋମିରେ ସେମାନଙ୍କୁ ଅଟୋନୋମି ଦିଆଯାଉ, ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ରହୁ।
ବାୟୋଟେକ୍, ହଁ ଆଜ୍ଞା,
କିନ୍ତୁ ସିଏ ଭାଇନା ଯାହା କହୁଛନ୍ତି, ସରକାର ପ୍ରକୃତରେ ସେତିକି ତାଙ୍କୁ ଦେଇପାରିବେ ନାହିଁ, ଦେଇନାହାନ୍ତି ମଧ୍ୟ। ସେଇଟା ମୁଁ ଉଦାହରଣ ରଖିବି। ତ କଥାଟି ହେଉଛି, ଖାଲି ଏଠି ଆପଣ ଟୀକାର ଦାମ କଥା ନେଇକି ନାହିଁ, ଆପଣଙ୍କର 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ କେତେ ଲୋକ ଅଛନ୍ତି ଟୀକା ନେବା ପାଇଁ ସେ ନେଇକରି ଷ୍ଟାଟିଷ୍ଟିକ୍ସ ସେୟାର କରାଯାଉ ନାହିଁ ଏବଂ ଆମର ବର୍ତ୍ତମାନ ଟୀକା କେତେ ଆବଶ୍ୟକ ଅଛି ତାର ଷ୍ଟାଟିଷ୍ଟିକ୍ସ ନାହିଁ, କିମ୍ବା କେତେ ଉତ୍ପାଦନ ହେଉଛି କାହା ସେ ପାଖରେ ଖବର ନାହିଁ ଏବଂ କେଉଁ ରାଜ୍ୟକୁ କେତେ ମାନେ ଉପଲବ୍ଧ କରାଯିବ ତାର ବି ଗୋଟା ନାହିଁ। ଗୋଟା ହେଉଛି ଟୀକାର ଗୋଟେ ଆଭେଲେବିଲିଟି, ତାର ମାନେ ଆପଣଙ୍କର ଯେଉଁ ଉପଲବ୍ଧତା ପ୍ଲସ୍ ତା ଡିଷ୍ଟ୍ରିବ୍ୟୁସନର ଯେଉଁ ବଣ୍ଟନର ଏବଂ ତାପରେ ଆପଣଙ୍କର ପ୍ରାୟୋରିଟାଇଜେସନ, କିଏ କାହାକୁ ନେବେ, କେତେବେଳେ ନେବେ, ତାର ଏଇ ତିନିଟା ଯାକ ଭିତରେ କ୍ଲାରିଟି ଏପର୍ଯ୍ୟନ୍ତ ଆସିପାରି ନାହିଁ।
କ୍ଲାରିଟିଟା ଆସିପାରୁନାହିଁ,
ପ୍ରାୟୋରିଟାଇଜେସନ ଉପରେ ଯଦିଓ ଟିକେ ଆସିছে, ଅନ୍ୟ ଦୁଇଟି କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଅଛେ। ତ ବର୍ତ୍ତମାନ ତାପରେ ରହୁଛି, ଦେଖନ୍ତୁ, ରାଜ୍ୟମାନଙ୍କୁ ବର୍ତ୍ତମାନ ଆମେ ଦେଖିଲେ ଓଡ଼ିଶା ସରକାରଙ୍କ ସମେତ ଅନ୍ୟ ରାଜ୍ୟ ସରକାର ସବୁବେଳେ ଆପଣଙ୍କର କହିଛନ୍ତି ଯେ ଟୀକାର ଅଭାବରୁ ଆମେ ଅନେକ ଗୁଡ଼ିଏ ସେଣ୍ଟର ଗୁଡ଼ାକୁ ବନ୍ଦ କରିଦେଇଛୁ। ତ ଯେତେବେଳେ ଆମେ କହୁଛେ ଯେ ଟୀକା ଉତ୍ପାଦନରେ ଆମର ଯଥେଷ୍ଟ ଆମର ସ୍ୱାବଲମ୍ବିତା ଅଛି ବା ଆମେ ଅଧିକ ଆଗରେ ଅଛୁ, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ଯେଉଁ ଟୀକାକରଣ କେନ୍ଦ୍ର ବନ୍ଦ ହେଇଯିବା, it points to the fact ଯେ ଆମର ଟୀକା ଉପଲବ୍ଧତା ବା ଆଭେଲେବିଲିଟି ସେତିକି ହିସାବରେ ଆମର ନାହିଁ ଏବଂ ହଁ, ସଂଶୟ ଭିତରେ ଅଛି।
ଆମେ ସଂଶୟ ଭିତରେ ଅଛେ।
ଏବଂ ପ୍ରଥମରେ ଗୋଟେ ନ୍ୟାସନାଲ ପ୍ରାଇଡ୍ ଦେଖେଇକିରି ଭଲ ଯେଉଁ କଥା, ଆମ ରାଜ୍ୟ, ଆମ କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଟୀକା ଗ୍ରାଣ୍ଟସ୍ ଆକାରରେ ବିଭିନ୍ନ ଦେଶକୁ ପଠେଇଲେ, କିନ୍ତୁ ଯେତେବେଳେ ଦେଶ ଭିତରୁ ବିରୋଧ ଆସିଲା, ଦେଶ ଭିତରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଲା, ସେଇଠି ଆମର ବାହାରକୁ ଯେଉଁ ଆମେ ଗ୍ରାଣ୍ଟସ୍ ହିସାବରେ ଦଉଥିଲେ ଏବଂ even Serum Institute of India ଯେଉଁ ସିଏ ତାର ପଠଉଥିଲା, ତାର ଯେଉଁ ଆଷ୍ଟ୍ରାଜେନେକା ସହିତ କମିଟମେଣ୍ଟ ଅଛି ବାହାର ଦେଶକୁ ପଠେଇବ, ସେଠି ବି ରାଜ୍ୟ ସରକାର ଯେଉଁ ମନୋପଲି କଥା କହୁଥିଲେ, ସେ ମନୋପଲି ସେମାନେ କରିପାରିବେ ନାହିଁ। ସେଠି the centre has power to stop it and centre stopped it. ସେ ତାକୁ ବଳିଲା ମନୋପଲି କରିପାରିବେ ନାହିଁ, ଭାରତ ଭିତରେ ରହିଛନ୍ତି, they are also bound by the laws of the land. ତେଣୁକରି ସେଠି ତାଙ୍କୁ ବନ୍ଦ କରାଗଲା ଯେ ଆମେ ବର୍ତ୍ତମାନ ଆମର କେମିତି ଟୀକା ଉପଲବ୍ଧ କରାଯାଇପାରିବ। ତ ଏଇଟା ଗୋଟେ କଥା, ଗୋଟେ ଜିନିଷ ମାନେ ସୂଚିତ ହେଉଛି ଯେ ଆମର ଆବଶ୍ୟକ ପରିମାଣ ଅନୁଯାୟୀ ଆମେ ଟୀକା ଉତ୍ପାଦନ ହେଇପାରୁ ନାହିଁ, ସମୟ ଲାଗିବ ଏବଂ ସେଇଥିପାଇଁ ରାଜ୍ୟମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କୁ ଖବର ଦିଆଯିବ 15 ଦିନ ଭିତରେ ଆପଣ କେତିକି ଆପଣଙ୍କୁ ଟୀକା।
18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ 250 ଟଙ୍କାରେ ହୁଏତ ଟୀକା ନ ମିଳିପାରେ, କିନ୍ତୁ 45 ବର୍ଷରୁ ଅଧିକ, 60 ବର୍ଷରୁ ଅଧିକ ଏମାନଙ୍କୁ ତ 250 ଟଙ୍କାରେ ଟୀକା ମିଳୁଥିଲା, ତାହେଲେ ଏମାନଙ୍କୁ ନ ମିଳିପାରେ?
ସାର୍ ତ ଅଛନ୍ତି, କହିବେ। କିନ୍ତୁ ବର୍ତ୍ତମାନ ଯୋଉ ହେଇଛି ଯେ ରାଜ୍ୟ ସରକାର ମାନେ ଯଦି କିଣିବାକୁ ଚାହିଁବେ, ତାଙ୍କୁ 400 ଟଙ୍କାରେ କିଣିବାକୁ ପଡିବ ଏବଂ ଯୋଉମାନେ ଅଛନ୍ତି ପ୍ରାଇଭେଟ
ରାଜ୍ୟ ସରକାର ଏ ରେଟ୍ରେ ଯୋଗେଇ ଦେଲେ ଅସୁବିଧା କ'ଣ ହବ ନା ଓଭର ବର୍ଡନ ପଡ଼ିଯିବ?
ନାଇଁ, ଓଭର ବର୍ଡନ ପଡିଯିବ। ସେମାନେ ତାଙ୍କୁ କହିଥିଲେ ଯେ
ଆପଣ ଯେ କେତେ ଯୋଜନା ମାଗଣାରେ ଏମିତି ଚଲାଉଛନ୍ତି, ତାର ତ ହିସାବ ବି ନାହିଁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ କ୍ଲାରିଟି ଆସିବା ଦରକାର ଅଛି ଯେ ଅନେକ ରାଜ୍ୟ ସରକାର, ଯେମିତି ଆପଣ ପ୍ରଥମରୁ କହୁଥିଲେ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ଇତ୍ୟାଦି ଏବଂ ସେମାନେ ଘୋଷଣା କରିସାରିଛନ୍ତି, ମଧ୍ୟପ୍ରଦେଶ, ସେମାନେ ମାଗଣା ଟୀକା ଦେବେ। ମାଗଣା ଟୀକା ଦେବେ ଅର୍ଥାତ୍ ରାଜ୍ୟ ସରକାର ତାଙ୍କର ଯୋଉ ଆମର ଯାହା ଟୀକା ଉତ୍ପାଦନ ହବ, ତା ଦେହରୁ 50% ଆପଣଙ୍କର କେନ୍ଦ୍ର ସରକାର ନେବେ, ସେଇଥିରୁ ସେ ତାଙ୍କର ରାଜ୍ୟ କୋଟାକୁ କିଛି ଦେବେ ଏବଂ ରାଜ୍ୟ ତା ବାହାରେ ଯଦି ଚାହିଁବ, ରାଜ୍ୟ ତାର କିଣିପାରିବ। ବର୍ତ୍ତମାନ ଆମ ରାଜ୍ୟ ସରକାର କ୍ଲିୟର କରିବା କଥା ଏମାନେ କିଣିବେ କି ନାହିଁ ଏବଂ ମାନେ କେନ୍ଦ୍ର ସରକାରଙ୍କ ମଧ୍ୟରେ ସ୍ପଷ୍ଟତା ଆସିବ କୋଉ ରାଜ୍ୟକୁ କେତେ ଟୀକା ଦିଆଯିବ, ମାନେ ଆପଣଙ୍କର ସେ ମାଗଣା ଦିଆଯିବ କିମ୍ବା 400 ଟଙ୍କାର ଦିଆଯିବ। ଏ କଥା ଯେପର୍ଯ୍ୟନ୍ତ ନ ଆସିଛି ଏବଂ ଆମର ଆବଶ୍ୟକତା କେତେ ଆମେ ନ ଜାଣିଛେ, କୋଉମାନଙ୍କୁ ପ୍ରାୟୋରିଟାଇଜେସନ ଯୋଉ ଗ୍ରୁପରେ ଅଛନ୍ତି ମାଗଣା ଦିଆଯିବ, କୋଉମାନେ କିଣିପାରିବେ, ସେ କଥା ଯେପର୍ଯ୍ୟନ୍ତ ସ୍ପଷ୍ଟ କେନ୍ଦ୍ର ସରକାର, ରାଜ୍ୟ ସରକାର ନ କରିଛନ୍ତି।
ଟୀକାକୁ ନେଇକରି ଆଉ ସଂଶୟ ନାହିଁ, ଟୀକା ବହୁତ ନିରାପଦ, ଆମକୁ ସଂକ୍ରମଣରୁ ମଧ୍ୟ ବହୁତ ଦୂରରେ ରକ୍ଷା କରିପାରୁଛି, ଯଦିଓ ଡେଥ୍ ରେଟ୍ ମଧ୍ୟ କମେଇ ଦେଉଛି, ସିରିୟସନେସଟାକୁ ଆହୁରି କମେଇ ଦେଉଛି। ଏସବୁ ଜିନିଷକୁ ନେଇକରି କୌଣସି ପ୍ରକାର ଆଉ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏଇ ଯୋଉ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଟୀକା, ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଅଧିକ ରହୁଛି ଏବଂ କ୍ଲାରିଟି ଏପର୍ଯ୍ୟନ୍ତ ମଧ୍ୟ ଆସୁନି ଯେ ଆମ ପାଖରେ ସଫିସିଏଣ୍ଟ ଟୀକା ଅଛି ନା ନାହିଁ ଏବଂ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ନା ନାହିଁ। ଯେତେବେଳେ ରେଟ୍ ମଧ୍ୟ ଦର ନିର୍ଦ୍ଧାରଣ କଥା ଯେତେବେଳେ ଆସୁଛି, ସେତେବେଳେ ଭିନ୍ନ ଭିନ୍ନ ଦର ଆସୁଛି ମଧ୍ୟ।
ନାଇଁ, ଆଗରୁ ଦେଖନ୍ତୁ, ଯେମିତି ଆମର ପ୍ରଥମେ ହେଲା ଗୋଟେ କୋୱିନ୍ ଆପ୍ରେ ଜଣେ ରେଜିଷ୍ଟ୍ରେସନ କରୁଥିଲା, ତା ବା ଇଏରେ ରେଜିଷ୍ଟ୍ରେସନ କରିକି ଗୋଟେ ଆପ୍ରେ ସେ ଆମ ହସ୍ପିଟାଲକୁ ଆସୁଥିଲେ, 250 ଟଙ୍କା ବିଲ୍ ଦେଉଥିଲେ, ଟୀକା ନେଉଥିଲେ, ଅଧଘଣ୍ଟା ବସୁଥିଲେ, ଆମେ ଅବଜରଭେସନ କରିକି ତାଙ୍କୁ ଛାଡୁଥିଲୁ। ତ ଏବେ ଯୋଉ ଆପଣ କହୁଛନ୍ତି ଯେ 250 ଟଙ୍କାଟା 400 ଟଙ୍କା ହବ କି 600 ଟଙ୍କା ହବ, ସେଟା ଯଦି 400 ଟଙ୍କା ଗଭର୍ଣ୍ଣମେଣ୍ଟ କିଣିକି ଆମକୁ ଯଦି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଦିଅନ୍ତା, ତା ମାନଙ୍କର କି ଆପଣ ନିର୍ଦ୍ଧାରିତ କରନ୍ତା ଯେ ନାଇଁ, ଆପଣ 500 ଟଙ୍କାରେ ତାକୁ ଦେବେ ସେଇ 100 ଟଙ୍କା ରଖିକି। କିନ୍ତୁ ୟା ଦ୍ୱାରା ଗଭର୍ଣ୍ଣମେଣ୍ଟରେ ମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଉପରେ ବହୁତ ବର୍ଡନ ପଡ଼ିପାରେ। ସେଟା ତ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ୍ କରିବ କ'ଣ କରିବ। କିନ୍ତୁ ଯଦି ଏଇ ଷ୍ଟେପ୍ରେ ଯଦି କ୍ଲାରିଟି ନ ଆସିଲା, ଯୋଉ ପ୍ରୋସେସଟା ଆମେ ଆଗକୁ ଯାଉଛେ, ଯଦି ସେଇଠି, କାରଣ ଆମେ ପ୍ରତିଦିନ ପେସେଣ୍ଟ ଦେଖୁଛୁ ଆଉ ଏଇ ଟୀକାର ମହତ୍ଵ ବି ଆମେ ଦେଖୁଛୁ। ବହୁତ ଗୁଡ଼ା ଡାକ୍ତର ଆମେ ଯେଉଁମାନେ ଟୀକା ନେଇଛୁ, ସେମାନେ ପୁଣି ରିଇନଫେକ୍ସନ ହେଉଛନ୍ତି। କିନ୍ତୁ ତାଙ୍କ ପାଖରେ ଯୋଉ ଇନଫେକ୍ସନ ହେଲା, ତାର ଯୋଉ ମାନେ ସାଇନ୍ ସିମ୍ପଟମ୍ ଏତେ ହଉନି ଯେ ତାଙ୍କୁ ହସ୍ପିଟାଲାଇଜେସନ ଦରକାର ପଡୁଛି। ତ ସେଇଥିପାଇଁ ଟୀକାକରଣଟା, ମୁଁ ଯେହେତୁ ଡାକ୍ତର, ମୁଁ ତ ଏଇସବୁ ପଲିଟିକ୍ସ ଇଏ ତ ଆପଣମାନେ ଭଲ କହିପାରିବେ, କିନ୍ତୁ ମୋର କହିବା କଥା ଲୋକଙ୍କୁ ଟୀକା ନିହାତି ଦରକାର। ଯଦି ଏଇ ଗୋଟିଏ ହିଁ ବାଟ, ଏ ବାଟ ଏବେ ଦେଖନ୍ତୁ, ସ୍ପୁଟନିକକୁ ବି ଆମେ ପରମିଶନ ଦେଇଦେଲେ, ଯାହାଦ୍ୱାରା ଡକ୍ଟର ରେଡ୍ଡି ସହିତ କମ୍ବାଇନ୍ କରିକି ସେମାନେ ଆମର କରିବେ। ମାର୍କେଟକୁ ଏବେ ଯଦି ଓପେନ୍ ମାର୍କେଟ କରିକି ଯଦି ସବୁ କମ୍ପାନୀ ମାନଙ୍କୁ ଛଡ଼ାଯାଏ, ଯୋଉଟା ଷ୍ଟଡିଡ୍ ହେଇଛି, clinical trials have been done, ସେଇ ଯୋଉ ଟୀକା ମାନଙ୍କୁ ଛାଡ଼ିଲେ ଯୋଉମାନେ ଆଟଲିଷ୍ଟ ଯୋଉମାନଙ୍କର ପଇସା ଅଛି, ସେମାନେ ତାଙ୍କର ନେଇକି ନେଇପାରିବେ।
ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଡକ୍ଟର ମୁଁ ଆପଣଙ୍କ ପାଖକୁ ହିଁ ଫେରିବି ଯେ ପ୍ରକୃତରେ ସବୁ ଲୋକଙ୍କୁ ଟୀକା ପହଞ୍ଚାଇବା ଇଏ କେତେ ବଡ଼ ଟଫ୍ ଟାସ୍କ ହେବ, ତା ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କାରଣ ସବୁ ଲୋକଙ୍କ ପାଖରେ ଟୀକା ପହଞ୍ଚାଇଲେ ଯାଇ ଆମେ କରୋନା ସଂକ୍ରମଣରୁ ନିଜକୁ ବା ଦେଶବାସୀଙ୍କୁ ରକ୍ଷା କରିପାରିବା। ଇଏ ଗୋଟେ ପ୍ରାୟୋରିଟି ବା ଇଏ ଏକ ପ୍ରାଥମିକତା ଭିତରେ ଆମେ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ସାରା ଦେଶବାସୀଙ୍କ ପାଖରେ ଟୀକାକରଣ ଅଭିଯାନକୁ ବ୍ୟବସ୍ଥିତ କରିପାରିବା, ତା ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ବା ବଡ଼ ଆହ୍ୱାନ ଦେଶ ଆଗରେ। ଡକ୍ଟର ରାଉତରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଭ୍ୟାକ୍ସିନକୁ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ ମଧ୍ୟ।
ଆଜ୍ଞା, ଦେଖନ୍ତୁ, ଆମେ ୟା ପୂର୍ବରୁ ବହୁତ ଗୁଡ଼ା ଭ୍ୟାକ୍ସିନ୍ ଆମେ ଦେଇଛେ, ଯେମିତି ଓରାଲ ପୋଲିଓ କ୍ୟାମ୍ପେନ୍, ମୁଁ ଆପଣଙ୍କ ସହିତ ଭବାନୀ ଏବେ କଥା ହେଉଥିଲି। ଆମେ ସେଇଭଳିଆ ଗୋଟେ ପୁରା କ୍ୟାମ୍ପେନ୍ କରିକି ଏଇଟା ଯଦି ଦେଇପାରିବା, କାରଣ ଏଇଟା ହେଉଛି ନିଡ୍ ଅଫ୍ the hour. ଏଇଥିରେ ପଲିଟିକ୍ସ କରିବା, ଦେଖନ୍ତୁ, I am not a politician, I am a doctor, because ଆମେ ପ୍ରତିଦିନ ଦେଖୁଛୁ ଆମ ଆଖି ଆଗରେ କେମିତି ପେସେଣ୍ଟ ସଫର କରୁଛନ୍ତି। ତ as a doctor point of view ମୁଁ କହିବି ଯେ ନିହାତି ଭାବରେ vaccination is required, and for that a policy or a ଗଭର୍ଣ୍ଣମେଣ୍ଟର ପଲିସି, ଆପଣ ଯେମିତି କହିଲେ ଠିକ୍ ଅଛି, ରେଟ୍ ନିର୍ଦ୍ଧାରିତ କରନ୍ତୁ, ଏଇ ଭ୍ୟାକ୍ସିନ୍ ଏତିକିରେ ଦେବୁ, ପ୍ରାଇଭେଟରେ ଗଭର୍ଣ୍ଣମେଣ୍ଟରେ ଏତିକି ଆପଣ ନିର୍ଦ୍ଧାରିତ କରନ୍ତୁ, ଆମେ ଦେବାକୁ, କିନ୍ତୁ that we must do it.
ଆଉ ଗୋଟେ ଯେମିତି ସାର୍, ଆମ ସାହୁ ସାର୍ କହିଲେ ଯେ ଆପଣଙ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବାକୁ ପଡ଼ିବ। ଏବେ ଯେମିତି ଯେ ଆପଣଙ୍କର ଡକ୍ଟର ରେଡ୍ଡି ସହିତ ସ୍ପୁଟନିକର ଟାଇ ଅପ୍ ହେଇଛି, ସିଏ ପ୍ରଡକ୍ସନ ଆମେ ଯଦି ମାର୍କେଟରେ ଚାରି ପାଞ୍ଚଟା ଭ୍ୟାକ୍ସିନ୍ ଆସିବ, ଲୋକ ଯିଏ ଠିକ୍ ଅଛି, ଲୋକ ଯାହା ପାଖରେ ପଇସା ଅଛି ସିଏ ତାଙ୍କର ଯୋଉ ଭ୍ୟାକ୍ସିନ୍ ଚାହୁଁ କିଣିପାରନ୍ତୁ, ବା ଗଭର୍ଣ୍ଣମେଣ୍ଟ ଏହା କରୁ ଯେ ଯୋଉମାନେ ସୋସିଓ ଇକୋନୋମିକାଲି ବ୍ୟାକୱାର୍ଡ ଅଲରେଡି ତାଙ୍କର ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ସେମାନେ ମାଗଣା ଦିଅନ୍ତୁ, କିନ୍ତୁ ଭ୍ୟାକ୍ସିନେସନ should be there. ଏଇଟାକୁ ଷ୍ଟପ୍ କରିବା ମାନେ ଆପଣ ୟାଠୁ ଆଉ ବଡ଼ ଗହିର୍ତ କାମ କିଏ କରନ୍ତି, ଚାହେ ସେଣ୍ଟର ହଉ ଚାହେ ଷ୍ଟେଟ୍ ହଉ, but vaccination should run. That is my point in here.
Okay, ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଥିଲେ ଯେ ରାଜ୍ୟ ସରକାର କାହିଁକି ଏ ବାବଦରେ କିଛି ଗୋଟେ ନିଷ୍ପତ୍ତି ନେଉନାହାନ୍ତି, ଯଦି ଅନ୍ୟ ରାଜ୍ୟ ଆସାମ ଠାରୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ, ୟୁପି ପର୍ଯ୍ୟନ୍ତ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ଓଡ଼ିଶା କ'ଣ ପାଇଁ ନେଇପାରୁନାହିଁ? ସାର୍, ବିହାରରେ ଏବଂ ତାମିଲନାଡୁରେ ହୁଏତ ଆପଣ ପ୍ରତିଶ୍ରୁତି ଦେଉଥିଲେ, କାରଣ ଆପଣ ଜାଣିଛନ୍ତି ଯେ ଆପଣଙ୍କୁ କ୍ଷମତାକୁ ଆସିବାର ଥିଲା ଏବଂ କ୍ଷମତାକୁ ଆସିଲା ପରେ ବିହାରରେ ଆପଣ ଆପଣଙ୍କର କମିଟମେଣ୍ଟ ପୂରଣ କରିଦେଲେ, କିନ୍ତୁ ଓଡ଼ିଶାରେ ତ ସେମିତି କିଛି କମିଟମେଣ୍ଟ ହେଇନଥିଲା। ତ କୋଉ ଗ୍ରାଉଣ୍ଡରେ ଓଡ଼ିଶା ସରକାର ଦେବେ ବୋଲି ଆପଣ ଭାବୁଛନ୍ତି?
ଭବାନୀ ବାବୁ, ସବୁ କଥାରୁ ଆପଣ ରାଜନୈତିକ କ୍ଷୟ, ଯେହେତୁ ମୁଁ ଜଣେ ରାଜନୈତିକ ବ୍ୟକ୍ତି ଅଛି, ଆପଣ ସବୁ କଥାରୁ ରାଜନୈତିକ କ୍ଷୟ ମୋ ଠାରୁ ବାହାର କରିବା ପାଇଁ ଆପଣ ଉଦ୍ୟମ କରନ୍ତୁ ନାହିଁ। ମୁଁ କେବଳ ଆପଣଙ୍କୁ ଦୁଇ ତିନୋଟି କଥା କହିବାକୁ ଚାହିଁବି।
ଆପଣ କିନ୍ତୁ ସିଧାସଳଖ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ଫସିବାକୁ ଚେଷ୍ଟା କରନ୍ତୁନି।
ଯାହା ଡକ୍ଟର ସାହେବ କହିଲେ, ଏକଦମ ଏକଦମ ସିଧାସଳଖ କହୁଛି, ଯାହା ଏକଦମ ସିଧାସଳଖ କଥା ହଉଛି, ଡକ୍ଟର ସାହେବ ଯୋଉ କଥା କହିଲେ ଯେ ଅଧିକରୁ ଅଧିକ ଟୀକା ଉତ୍ପାଦନ ଏବଂ ତାର ବ୍ୟବସ୍ଥିତ ବଣ୍ଟନ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। 130 କୋଟି ଜନସାଧାରଣଙ୍କ ନିକଟରେ ଟୀକା ପହଞ୍ଚାଇବା କିଛି ଛୋଟ କଥା ନୁହଁ ଭବାନୀ ବାବୁ। ସାରା ବିଶ୍ୱର ସବୁଠାରୁ ବଡ଼ ଟୀକା ପ୍ରଦାନ ସବୁଠାରୁ ସ୍ୱଳ୍ପ ସମୟ ଭିତରେ ଏ ପ୍ରକାରର ଅଭିଯାନ ଏଠି ବର୍ତ୍ତମାନ ଚାଲିଛି। ଆଉ ଆପଣ ଯଦି କହିବେ ଯେ ଯୋଉ ଅକ୍ଷୟ ବାବୁ କହୁଥିଲେ ଯୋଉ ଏକ୍ସପୋର୍ଟ କରିବା କଥା, ଏକ୍ସପୋର୍ଟ ଯୋଉ କରିବା କଥା ଆପଣଙ୍କୁ ମୁଁ କହୁଛି, ଗୋଟେ ବଡ଼ ନିଷ୍ପତ୍ତି ସେ ସମୟରେ ମୁଁ ଧନ୍ୟବାଦ ଦେବି ଆପଣଙ୍କର SII କୁ ଦେବି, ମାନେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଦେବି। ଯେତେବେଳେ ଭାରତ ସରକାର ତାଙ୍କୁ ଏଟା ଲାଇସେନ୍ସ ପ୍ରଦାନ କରିନଥିଲେ କିମ୍ବା ତାର କ୍ଲିନିକାଲ ଟେଷ୍ଟ ଏବଂ ଏସବୁ ଚୂଡ଼ାନ୍ତ ହୋଇନଥିଲା, ଅର୍ଥାତ୍ ସେତେବେଳକୁ ଡିସେମ୍ବର ମାସରେ ତାକୁ ଚୂଡ଼ାନ୍ତ କରାଗଲା, କିନ୍ତୁ ତା ଗୋଟାଏ ମାସ ପୂର୍ବରୁ ଅର୍ଥାତ୍ ନଭେମ୍ବର ବେଳକୁ ତାର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ କରିକିରି ତା ପାଖରେ ପାଖାପାଖି 4 କୋଟି ମାତ୍ରା ଡୋଜ୍ ଟୀକା ରହିଥିଲା ଏବଂ ତା ମଧ୍ୟ
କିନ୍ତୁ ମୂଲ୍ୟାଙ୍କନ ବାବଦରେ କେନ୍ଦ୍ର ହସ୍ତକ୍ଷେପ କରିବ କି? ଏ ବାବଦରେ ଆପଣଙ୍କର ମତ କ'ଣ ଯେ ମୂଲ୍ୟାଙ୍କନ ବାବଦରେ କେନ୍ଦ୍ର ଟିକେ ହସ୍ତକ୍ଷେପ କରୁ, ଦର ନିର୍ଦ୍ଧାରଣ କ୍ଷେତ୍ରରେ କେନ୍ଦ୍ର ହସ୍ତକ୍ଷେପ କରିବ କି?
କୋଉ
କାରଣ କଂଗ୍ରେସର ଇଏ ହେଉଛି ବଡ଼ ଦାବି।
ଆଜ୍ଞା, ଆପଣ ଟିକେ ନାଇଁ, ଶୁଣନ୍ତୁ, କଂଗ୍ରେସ ତ ପ୍ରଥମେ ଘୋଷଣା କରିଦେଇଥିଲା ଯେ ଟୀକାର କିଛି ମୂଲ୍ୟ ନାହିଁ। ସେ କଥାକୁ ବିଲକୁଲ ରାଜନୀତି ଆଡ଼କୁ ନିଅନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯାହା କହିଥିଲେ ଅକ୍ଷୟ ବାବୁ କହିଥିଲେ ଯେ 18ରୁ 45 ବର୍ଷ କେତେ ଜନସଂଖ୍ୟାଙ୍କୁ ଆମେ ଟୀକା ଦେବା ଦରକାର। ମୁଁ ଦେଖୁଥିଲି ଆଜି କେବଳ ଗୁଜରାଟ ଏବଂ ରାଜସ୍ଥାନ ସରକାର ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବେ କହିଲେଣି। ରାଜସ୍ଥାନ ସରକାର କହିଲେଣି ଯେ ଆମର 2500 କୋଟି ଟଙ୍କା ଆବଶ୍ୟକ ଯଦି ରାଜ୍ୟ ସରକାର ଖରିଦ କରିକିରି ଟୀକା ଦେବେ। ଓଡ଼ିଶା ସରକାର ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟତା ଆଣିନାହାନ୍ତି। ଓଡ଼ିଶା ସରକାର ନିଜେ କହିଥିଲେ ଯେ ଖୋଲା ବଜାରରେ ବିକ୍ରିର ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ଆପଣ ଜାଣିଛନ୍ତି ଏକଥା। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ମଧ୍ୟ ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ SOP ଏ ସଂକ୍ରାନ୍ତରେ ଆସିନାହିଁ। ଗୁଜରାଟ ସରକାର କହିଛନ୍ତି ଯେ ଡିଟେଲ ଫର୍ମାଲ SOP ଆସି ସାରିଲା ପରେ ଆମେ କିଛି ନିଷ୍ପତ୍ତି ନେବୁ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଯେଭଳି ସମସ୍ତ ଜିଲ୍ଲାପାଳଙ୍କୁ ଏବଂ 5ଟି ମ୍ୟୁନିସିପାଲିଟି କର୍ପୋରେସନକୁ କହିଦେଲେଣି ଯେ ଆମେ ଆଉ ଟୀକା ଦେଇପାରିବୁ ନାହିଁ ବେସରକାରୀ ଡାକ୍ତରଖାନାକୁ, ଏ ପ୍ରକାରର ଘୋଷଣା କରିବା ପୂର୍ବରୁ ରାଜ୍ୟ ସରକାର ସ୍ଥିର ମସ୍ତିଷ୍କରେ ଥରେ ଚିନ୍ତା କରିବା ଦରକାର ଥିଲା ଯେ ଜନସାଧାରଣଙ୍କୁ ମାଗଣାରେ ଦେବା ଦରକାର। ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି ଏବଂ ଗତଥର ବେସରକାରୀ ସଂସ୍ଥା ଡାକ୍ତରଖାନାକୁ ଯେଉଁ 150 ଟଙ୍କା ଲେଖା ମୂଲ୍ୟରେ ଟୀକା ଦିଆଯାଇଥିଲା, ତାକୁ ତ କେନ୍ଦ୍ର ସରକାରଠାରୁ ଆମେ ମାଗଣାରେ ଆଣିଥିଲୁ। ଏବଂ ଯଦି ଆର୍ଥିକ ଅବସ୍ଥା ସେଭଳି ଭୁଷୁଡ଼ି ନାହିଁ, କାରଣ ମୁଁ କାଲି ଦେଖୁଥିଲି ଯେ ମୁଖ୍ୟ ସଚିବଙ୍କ ସଭାପତିତ୍ୱରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେଠି ବିତ୍ତ ସଚିବ ଅଶୋକ ମୀନା କହିଛନ୍ତି ଯେ ଉଭୟ ରାଜସ୍ୱ, ଅଣଟିକସ ଏବଂ ଟିକସ ରାଜସ୍ୱରେ ଓଡ଼ିଶାରେ ବୃଦ୍ଧି ଘଟିଛି। ତେଣୁ କୌଣସି ଅସୁବିଧା ନାହିଁ ରାଜ୍ୟ ସରକାର ସେ ଦାୟିତ୍ୱ ବହନ କରିବା ପାଇଁ।
ଆର୍ଥିକ ଅବସ୍ଥାରେ କୌଣସି ପ୍ରକାର ପ୍ରତିକୂଳତା ନାହିଁ ବା ଆର୍ଥିକ ଅବସ୍ଥା ଏମିତି ଖରାପ ନୁହେଁ ଯେ ରାଜ୍ୟର, ଯୋଉ କଥା ସତ୍ୟବ୍ରତ ପଣ୍ଡା କହୁଛନ୍ତି, ହୁଏତ ସେ ନିଶ୍ଚିତ ଭାବରେ ହୁଏତ ସେ ରାଜନୈତିକ ପ୍ରସଙ୍ଗ ଠାରୁ ଏଡ଼ାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ତା ଭିତରେ ମଧ୍ୟ ରାଜନୀତି ଆଣୁଛନ୍ତି ଯେ ରାଜ୍ୟ ସରକାର କାହିଁକି ମାଗଣାରେ ଦେଇପାରିବେନି, ଅନ୍ୟମାନେ ଯଦି ଅନ୍ୟ ଷ୍ଟେଟ୍ ମାନେ ଯଦି ଦେଉଛନ୍ତି।
ତେଣୁ ଏ ଦୃଷ୍ଟିକୋଣ ପ୍ରତିକୂଳତା ନାହିଁ ଓଡ଼ିଶା ସରକାରଙ୍କର।
ବିଲକୁଲ, ରାଜ୍ୟ ସରକାର ପ୍ରଥମ ସ୍ପଷ୍ଟତା ଆସିବା ଦରକାର ଯେ ରାଜ୍ୟ ସରକାର କୋଉ କୋଉ ମାନଙ୍କୁ ମାଗଣାରେ ଦେଇପାରିବେ। କିନ୍ତୁ ରାଜ୍ୟ ସରକାର ଦି ସେମ୍ ଟାଇମ୍ ରାଜ୍ୟ ସରକାର ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ ନେଉଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛନ୍ତି ଯେ ଖୋଲା ବଜାରରେ ଉପଲବ୍ଧ କରାଯାଉ, ସେ ଏଇଥିପାଇଁ କହୁଛନ୍ତି ଯେ ଏବେ ବି ବହୁତ ଲୋକ ଅନେଇକି ରହିଛନ୍ତି, ଯଦି ଖୋଲା ବଜାରରେ ଉପଲବ୍ଧ ହେବ ସେମାନେ ସିଧାସଳଖ ଯିବେ, ପ୍ରାଇଭେଟ ହସ୍ପିଟାଲ ଯିବେ, କ୍ଲିନିକ୍ ଯିବେ, ସେ ସେଠି ନେଇଯିବେ। ସୋ that ରାଜ୍ୟ ସରକାରଙ୍କୁ ତାଙ୍କ ଉପରେ ଯେଉଁ ଚାପଟା ପଡ଼ିବା କଥା ଟିକେ ହ୍ରାସ ପାଇବ। ତ ସେଇଟା ଏପର୍ଯ୍ୟନ୍ତ ହେଇପାରୁ ନାହିଁ, ଖୋଲା ବଜାରରେ ଉପଲବ୍ଧ ହେଇପାରୁନାହିଁ। ତ କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସ୍ପଷ୍ଟତା ଦିଆଯିବା ଦରକାର ଯେ ଧରନ୍ତୁ କୋଉ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଦିଆଯିବ, ସେମାନେ ଅପେକ୍ଷା କରିକି ରହନ୍ତେ ଯେ ମାନେ ସେମାନେ ମାଗଣାରେ ନେବେ। କିନ୍ତୁ ବର୍ତ୍ତମାନ ଯଦି ଯେହେତୁ ଆପଣଙ୍କର ପ୍ରାଇଭେଟ ହସ୍ପିଟାଲରେ ଆପଣଙ୍କର ମିଳିପାରୁନାହିଁ, ଆଜି ଗୋଟେ ଗୋଟେ ସେଣ୍ଟରରେ ଗୋଟେ ଗୋଟେ ଲମ୍ବା ଲାଇନରେ 100, ଆଜିକା ଦିନ କଥା କହୁଛି, 100ରୁ ଉର୍ଦ୍ଧ୍ୱ ମାନେ ଏମିତି ଲାଇନରେ ଛିଡ଼ା ହେଇଥିବେ।
ଆର୍ଥିକ ପରିସ୍ଥିତିଗତ ଡକ୍ଟର, ଲାଷ୍ଟ ରିଆକ୍ସନ, ମୋ ପାଖରେ ସମୟ ନାହିଁ, ଯେ ସେକେଣ୍ଡ ଡୋଜ୍ ଯାହାକୁ ଆମେ ବୁଷ୍ଟର ଡୋଜ୍ ବୋଲି କହୁଛେ, ଇଏ ପ୍ରକୃତରେ ଗୋଟେ ଆଣ୍ଟିବଡି ଡେଭଲପ କରିବାରେ କେତେ ଦୂର ସକ୍ଷମ ହେବ?
ନିଶ୍ଚିତ ଭାବରେ।
ନୂଆ ନୂଆ ଷ୍ଟ୍ରେନ୍ ବି ଆସୁଛି, ତାକୁ ନେଇ ଚିନ୍ତା ବି ବଢୁଛି।
ନାଇଁ, ଦେଖନ୍ତୁ, ନୂଆ ନୂଆ ଷ୍ଟ୍ରେନ୍ର ଷ୍ଟଡିଜ୍ ହେଇନି, କିନ୍ତୁ ବହୁତ ଗୁଡ଼ା ଷ୍ଟ୍ରେନ୍ ଲାଇକ୍ କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଯୋଉଟା ଆମେ ସ୍ପେଶିଆଲି କୋଭାକ୍ସିନ୍ର ଲାନସେଟ୍ ବି ପବ୍ଲିଶ କଲା ଯେ ସିଏ ବହୁତ ଗୁଡ଼ା ଷ୍ଟ୍ରେନ୍କୁ ଆମର କ୍ୟାଟର କରିବେ, ଚାହେ ୟୁଏସ୍ ଷ୍ଟ୍ରେନ୍ ହଉ, ଚାହେ ସାଉଥ ଆଫ୍ରିକା ଷ୍ଟ୍ରେନ୍ ହଉ, ଚାହେ ବ୍ରାଜିଲ। ତ ମୁଁ କହିବା କଥା, ଯୋଉ ଷ୍ଟ୍ରେନ୍ ହଉ, କିଛିଟା ମାତ୍ରାରେ ଆଣ୍ଟିବଡି ଡେଭଲପ, ଯଦି ମେଜର ଯେମିତି ଆମର ଅଛି ଭାଇରସର ଆଣ୍ଟିଜେନିକ୍ ସିଫ୍ଟ, ଆଣ୍ଟିଜେନିକ୍
ଟୋଟାଲି ପ୍ରିଭେଣ୍ଟ ନ କରିପାରେ, କିନ୍ତୁ
କିଛିଟା ମାତ୍ରାରେ ସିରିୟସନେସ୍ ଆପଣଙ୍କୁ ଦେଖନ୍ତୁ, ଏମିତି ନୁହେଁ, ମୁଁ ମୂଳରୁ ବି କହିଥିଲି ଯେ ଭ୍ୟାକ୍ସିନ ନେଲେ ଆପଣ ନ ହବ କି ମାସ୍କ ପିନ୍ଧିବେନି, ସେଟା ନାହିଁ।
ସଂକ୍ରମିତ ନ ହେବ କିନ୍ତୁ
ବିପଦର ହବନି, ଆପଣ ହସ୍ପିଟାଲାଇଜେସନ ହେବେନି ହବନି।
ଓକେ, ଠିକ ଅଛି। ଟିକାକରଣକୁ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଆଗକୁ ନେବା ଇଏ ନିଶ୍ଚିତ ଭାବରେ ସରକାରଙ୍କର ଏକ ବଡ଼ ଦାୟିତ୍ୱ ଏବଂ ବଡ଼ ଆହ୍ୱାନ ମଧ୍ୟ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।